ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଛି। ଆଉ ୟା ଭିତରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ କଳିକେଶ ନାରାୟଣ ସିଂହଦେଓ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିକେଶ ନାରାୟଣ ସିଂହଦେଓ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏବେ ବିଜୁ ଜନତା ଦଳର ନାଁ ଘୋଷଣା ହେଲା, ବିଧାୟକ ପ୍ରାର୍ଥୀ ଭାବରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ମୁଁ ପ୍ରଥମ ଥର ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଦଳର ନେତୃତ୍ୱକୁ କି ସେ ମୋତେ ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ତରଫରୁ ଘୋଷଣା କରିଛନ୍ତି, ବାଛିଛନ୍ତି। ଆଉ ବିଜେଡ଼ି କେମିତି ବଲାଙ୍ଗୀରରେ ଜିତିବ ଆଉ ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ମୋର ପୁରୁଣା ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସି ଥିଲା, ତା ଭିତରୁ 7ଟା ବିଧାୟକ ନିର୍ବାଚନ ମଣ୍ଡଳୀ ଆଉ ବଲାଙ୍ଗୀର ସାଂସଦ ମଣ୍ଡଳୀଟା ଆମେ କେମିତି ଜିତିବା, ତା ଉପରେ ପୁରା ପ୍ରୟାସ ରହିବ। ଆଉ ମୋର ପୁରାପୁରି ବିଶ୍ୱାସ ଅଛି କି ବଲାଙ୍ଗୀରର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଆଉ ଓଡ଼ିଶାର ଲୋକ ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ବନେଇବେ, ଆମର ଭାରତର ରେକର୍ଡ଼ ଭାଙ୍ଗିବେ, 6 ଥର ସେ ମୁଖ୍ୟମନ୍ତ୍ରୀ ହେବେ। ଆଉ ବଲାଙ୍ଗୀର ଲୋକଙ୍କ ଆଶୀର୍ବାଦ କାମନା ମୁଁ କରୁଛି। ଭବିଷ୍ୟତରେ ଆମେ କେନ୍ତା କରି ବଲାଙ୍ଗୀରକୁ ଗୋଟେ ସାମୂହିକ ମିଳିତ ଭାବରେ ବିକାଶ ଉନ୍ନତି ଧାରାରେ ନେଇଯିବା, ଶାନ୍ତି ଅମଳ ବନେଇ ରଖିବା, ତାର ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ।
ଆପଣ ବିଧାୟକ ପାଇଁ ଟିକେଟ ଦାବି କରିଥିଲେ ନା ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲା?
ଦେଖୁନ୍, ଦଳର ସଚ୍ଚୋଟ କର୍ମୀ ହିସାବରେ କେବେ ବି ଆମେ ମାନେ କୌଣସି ଟିକେଟ୍ ଲାଗି ଦାବି କରିପାରିନୁ। ଯାହା ଦଳ ଠିକ୍ ଭାବିବ, ଯେନ୍ ରୋଲରେ ଦଳ ଆମକୁ ଦେଖିବାକେ ଚାହେଁ, ଯାହା ଦାୟିତ୍ୱ ଦେବାକେ ଚାହେଁ, ସେ ଦାୟିତ୍ୱ ମଧ୍ୟ ପାଳନ କରିବା ଲାଗି ଆମେମାନେ ସବୁବେଳେ ରେଡ଼ି ଅଛୁ ଆଉ ଦାୟିତ୍ୱ ସ୍ୱୀକାର କରୁଛୁ। ଏହା ପୂର୍ବରୁ ଥରେ ମୁଁ ଏମଏଲଏ ହେଇଥିଲି, ଦୁଇଥର ସାଂସଦ ହେଇଥିଲି। ବିଭିନ୍ନ କ୍ଷେତ୍ରରେ ମୋତେ ସୁଯୋଗ ମିଳିଥିଲା ଲୋକଙ୍କର ସେବା କରିବା ଲାଗି। ଆଉ ଥରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ତରଫରୁ ମୋତେ ବିଧାୟକ ପ୍ରାର୍ଥୀ ଘୋଷଣା କରାହେଇଛି। ତାର ପାଇଁ ମୁଁ ନବୀନ ପଟ୍ଟନାୟକ ତଥା ଦଳର ନେତୃମଣ୍ଡଳୀକୁ ବହୁତ ବହୁତ ଆଭାର ଜଣାଉଛି। ଆଉ ବଲାଙ୍ଗୀରର ସାମୂହିକ ବିକାଶ କେମିତି ହେବ, ବଲାଙ୍ଗୀରର ବିଭିନ୍ନ କ୍ଷେତ୍ରରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ତ ବଲାଙ୍ଗୀର ସହର ଅଞ୍ଚଳ, ଗାଁ ଅଞ୍ଚଳର ଯାହା ବିକାଶ ହେବା କଥା, ଚାଷୀଙ୍କର ବିକାଶ ଯାହା ହେବା କଥା, ସେ ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କ ଯାହା ବିକାଶ ହେବା କଥା, ତାକୁ ଗୋଟେ ମିଡ଼ିୟମ୍ ଟର୍ମ, ସର୍ଟ ଟର୍ମ ଓ ଲଙ୍ଗ ଟର୍ମ ପ୍ଲାନିଂ ଓ ଭିଜନ ସାଙ୍ଗରେ ଆମେ କେମିତି ଭବିଷ୍ୟତରେ ପାଳନ କରିବା, ତାର ବିଷୟରେ ଆପଣମାନଙ୍କୁ ଆମେ ଆମ ମ୍ୟାନିଫେଷ୍ଟୋରେ ଜଣାଇବା।
ସାର୍, ଯେତେବେଳେ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଉଥିଲେ, ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଥିଲେ। ୟା ଭିତରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ହେଉଛନ୍ତି, କ'ଣ ମୁଦ୍ଦା ରହିବ, ଲୋକ ଆପଣଙ୍କୁ, ଆପଣଙ୍କ ଦଳକୁ ଗ୍ରହଣ କରିବେ ବୋଲି ଆପଣ ଆଶା କରୁଛନ୍ତି?
ବଲାଙ୍ଗୀର ଲୋକ ମୋର ସାଙ୍ଗରେ ଭଲ ଭଲ କରି ପରିଚିତ ଅଛନ୍। ଦୁଇଥର ତାଙ୍କ ସାଂସଦ ହେଇଥିଲି, ଥରେ ଅଞ୍ଚଳରେ ବିଧାୟକ ହେଇଥିଲି। କେନ୍ ପ୍ରକାରରେ ମୁଁ କାମ କରେ, କେନ୍ ପ୍ରକାରରେ ବଲାଙ୍ଗୀର ସ୍ଥାନୀୟ ଯାହା ଦାବି ରହେ, ମୁଦ୍ଦା ରହେ, ସଂସଦରେ ହଉ ନେ ତ ବିଧାନସଭାରେ ହଉ, କେନ୍ ପ୍ରକାରେ ଉପସ୍ଥାପିତ କରାଯାଏ ଆଉ ବିକାଶ ଲାଗି ପଇସା କେମିତି ଅଣାଯାଏ, ସେ ଜିନିଷଟା ସେମାନେ ଦେଖି ଆସିଛନ୍ତି। ଓଡ଼ିଶା ସରକାର ହଉ ନେ ତ କେନ୍ଦ୍ର ସରକାର ହଉ, ଯେ ଯାହା ଦାୟିତ୍ୱ ତୁଳନା ପାଳନ କରିବା ଅଛି, ସେଟା କରି କରି ପଇସା ଆଣିକରି ବଲାଙ୍ଗୀର ବିକାଶ କରି ଆସିଛୁ। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି ବଲାଙ୍ଗୀର ଲୋକ ଆମକୁ ଆଶୀର୍ବାଦ ଦେବେ, ଗୋଟେ ସୁଯୋଗ ଦେବେ ତାଙ୍କର ଆଉ ଥରେ ସେବା କରିବା ଲାଗି ବିଧାୟକ ହିସାବରେ। ଯେବେ ବି ଇଲେକ୍ସନ୍ ଆସେ, ଇଲେକ୍ସନଟା ଇଲେକ୍ସନ୍ ହିସାବରେ ଦେଖିବା କଥା। ବଲାଙ୍ଗୀରରେ ମୋର ବିଶ୍ୱାସ ଅଛି ବିଜେଡି ହିଁ ଜିତିକରି ଆସିବ।
ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ସରିଛି, ଆଉ ୟା ଭିତରେ ସରଗରମ ହୋଇଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।